ଧର୍ମଗଡ଼ ରୟାଲ ପ୍ରେସଠାରେ ଧର୍ମଗଡ଼ ପ୍ରେସ କ୍ଲବ ଆନୁକୂଲ୍ୟରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ମୁଖ୍ୟ ଅତିଥି ଧର୍ମଗଡ଼ ଉପଜିଲ୍ଲାପାଳ ବେଦଭୂଷଣ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପ୍ରେସ କ୍ଲବ ସଭାପତି କୃଷ୍ଣଦାସ ନାୟକଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମଞ୍ଚରେ ମଞ୍ଚାସୀନ ଅତିଥିବୃନ୍ଦ ରାଷ୍ଟ୍ର ଗଠନରେ ସାମ୍ବାଦିକମାନଙ୍କ ଭୂମିକା ଅତୁଳନୀୟ ବୋଲି ନିଜ ଅଭିଭାଷଣରେ ରଖିଥିବା ବେଳେ ଜାତୀୟ ପ୍ରେସ ଦିବସ ପାଳନର ଭୂମିକା ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଧର୍ମଗଡ଼ ପ୍ରେସ କ୍ଲବ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଛାତ୍ର, ଶିକ୍ଷକ, ଡକ୍ଟର, ସମାଜସେବୀ, କ୍ରୀଡ଼ାବିତ୍, ସଫେଇ କର୍ମୀଙ୍କୁ ଉପଢୌକନ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ, ଧର୍ମଗଡ଼ ଏନ୍ଏସି ଉପାଧ୍ୟକ୍ଷା ମନୀଷା ମୁଣ୍ଡା ମିଶ୍ର, ଧର୍ମଗଡ଼ ବିଡିଓ ଶରତ କୁମାର ସେଠୀ, ତହସିଲଦାର ହରେକୃଷ୍ଣ ବରିହା, ଏସ୍ଡିପିଓ ଧୀରଜ ଚୋପ୍ତା, ଧର୍ମଗଡ଼ ବ୍ଲକ ସରପଞ୍ଚ ସଂଘ ସଭାପତି ହାତୀରାମ ଦୁର୍ଗା ସମ୍ମାନୀୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରେସ୍ କ୍ଲବର ଆଇନ ପରାମର୍ଶଦାତ୍ରୀ ସଂଯୁକ୍ତା ପଣ୍ଡା ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମିସ୍ ଦୀପ୍ସା ଜୈନ ଓ ତେଜନ କୁମାର ଦୁର୍ଗା ପରିଚାଳନା କରିଥିବା ବେଳେ କ୍ଲବର ଯୁଗ୍ମ ସମ୍ପାଦକ ଜନ୍ମେଜୟ ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ।
ମୁଁ ମନୀଷା ମିଶ୍ର, ଉପାଧ୍ୟକ୍ଷା, ଧର୍ମଗଡ଼ ଏନ୍ଏସି।
ଆଚ୍ଛା, ଆଜି ଯେନ୍ ଧର୍ମ ରୟାଲ ପ୍ଲେସ୍କେ ଆସିଥିଲେ, କାଣା ପାଇଁ ଆସିଥିଲେ?
ଆକ୍ଚୁଆଲି ଆଜି ଥିଲା ଆମର ଜାତୀୟ ପ୍ରେସ୍ ଦିବସ ଥିଲା, ତ ସେଥିଲାଗି ଆମେ ଆମନ୍ତ୍ରିତ ହେଇଥିବାରୁ ବହୁତ ଖୁସି ଆଉ ସେଥିଲାଗି ଆମେ ଆସିଥିଲୁ।
ଆପଣଙ୍କ କାଣା ଅନୁଭୂତି ହେଲା?
ମୁଁ ଆଜି ଏଇଠି ଏ ମଞ୍ଚରେ ପାଇକିନା ବହୁତ ଖୁସି ଅନୁଭବ କଲି ଆଉ ନିଜକୁ ବହୁତ ଗୌରବାନ୍ୱିତ ବି ମନେ କଲି ଯେ ଆମର ପ୍ରେସ୍ ଭାଇମାନେ ଆଉ ନ୍ୟୁ ଜେନେରେସନକୁ ବହୁତ ସୁନ୍ଦର ଭାବରେ ତାଙ୍କର ବାର୍ତ୍ତା ଦେବେ। ଆଉ ଆମେ ଚାହୁଁଛୁ ଏ ପ୍ରେସ୍ ମିଡ଼ିଆ ମାଧ୍ୟମରେ ସବୁ ଯେମିତି ସତ କଥା ସମସ୍ତଙ୍କ ପାଖରେ ପହଞ୍ଚୁ। ସେମାନେ ଯେକୌଣସି ପରିସ୍ଥିତିରେ ବି ଆସୁଛନ୍ତି ଆଉ ଖରା, ବର୍ଷା, ଶୀତ ସବୁଠୁ ଆସିକିନା ଲଢ଼ିକିନା ନିଜେ ଯେଉଁ ଆମକୁ ସମାଜ ଦଉଛନ୍ତି, ବାର୍ତ୍ତା ଦେଉଛନ୍ତି।
ଧନ୍ୟବାଦ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।